ସାଙ୍ଗମାନେ, ଆଜି ଭିଡ଼ିଓ ବହୁତ ଛୋଟ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଆପଣମାନଙ୍କର ବହୁତ କାମରେ ଆସିବ। ମାନେ ଆପଣମାନେ ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣମାନଙ୍କର ସର୍ଟସ୍ ଭାଇରାଲ ହେଉନାହିଁ କି ଆପଣମାନଙ୍କର ସର୍ଟସରୁ ଭ୍ୟୁଜ୍ ଆସୁନାହିଁ, ତାହେଲେ ଏ ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସର୍ଟସ୍ ଭାଇରାଲ ହେବ। ଯଦି ବି ଆପଣମାନଙ୍କ ଭାଇରାଲ ନହେଲା, ଆପଣମାନଙ୍କ ପୂର୍ବରୁ ଯେତିକି ଭ୍ୟୁଜ୍ ଆସିଥିଲା ତାର ଡବଲ କିମ୍ବା ଟ୍ରିପଲ୍ ଭ୍ୟୁଜ୍ ଆସିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଲାଷ୍ଟ ଦେଖନ୍ତୁ, ଆପଣମାନେ କେମିତି କ'ଣ କରିବେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, ଯାହାଦ୍ୱାରା ଆପଣମାନଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ ହେବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣ ଯଦି ଥମ୍ବନେଲ୍ ଦେଇ ଆଡ଼୍ କରିବେ, ଆପଣମାନଙ୍କର ସର୍ଟସ୍ ଭିଡ଼ିଓରୁ ଅଧିକ ଭ୍ୟୁଜ୍ ଆସିବ। କାହିଁକିନା ସର୍ଟସ୍ ଭିଡ଼ିଓ ଭ୍ୟୁଜ୍ ଆଣିବାକୁ ହେଲେ ଆପଣମାନଙ୍କୁ ଥମ୍ବନେଲ୍ ବି ମ୍ୟାଟର୍ କରିଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଥମ୍ବନେଲ୍ କେମିତି ବନେଇବେ, ଥମ୍ବନେଲ୍ କେମିତି ସର୍ଟ ଭିଡ଼ିଓ ଆଡ଼୍ କରିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ କହିବି। ଥମ୍ବନେଲ୍ ଭିଡ଼ିଓର ଭ୍ୟୁଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସେମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ଭିଡ଼ିଓ କେବେ ବି ଭ୍ୟୁଜ୍ ଆସିବ ନାହିଁ। ଫାଷ୍ଟ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ତ ସାଇଟ୍ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବେ, ଫାଷ୍ଟ ଆପଣମାନଙ୍କୁ ଚାରୋଟି ସର୍ଟସ୍ ଭିଡ଼ିଓ ଆସିବ, ଦେନ୍ ଦୁଇଟା ଲଙ୍ଗ ଭିଡ଼ିଓ ଆସିବ, ଏଗେନ୍ ଆପଣମାନଙ୍କୁ ଚାରୋଟି ସର୍ଟସ୍ ଭିଡ଼ିଓ ଆସିବ। ତ ସର୍ଟସ୍ ଭିଡ଼ିଓରୁ ଭ୍ୟୁଜ୍ ଆସିବାର ମେନ୍ ରିଜନ୍ ହେଲା ସେମାନଙ୍କର ଥମ୍ବନେଲ୍। ଆପଣମାନେ ଯେତେ ଥମ୍ବନେଲ୍ ଭଲ ବନେଇବେ, ଲୋକମାନେ ଆପଣମାନଙ୍କ ସର୍ଟସ୍ ଭିଡ଼ିଓକୁ ସେତେ କ୍ଲିକ୍ କରିବେ ଏବଂ ଲୋକମାନେ ଯେତେ କ୍ଲିକ୍ କରିବେ, ଆପଣମାନଙ୍କର ଭ୍ୟୁ ସେତେ ଅଧିକ ଆସିବ। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ଆପଣମାନେ ସର୍ଟସ୍ ଭିଡ଼ିଓ ପାଇଁ କେମିତି ଥମ୍ବନେଲ୍ ବନେଇବେ ଏବଂ ଥମ୍ବନେଲ୍ କେମିତି ଆଡ଼୍ କରିବେ ଏବଂ ଭିଡ଼ିଓ କେମିତି ଠିକ୍ସେ ଅପଲୋଡ଼ କରିବେ। ଯଦି ବି ଆପଣମାନେ ସର୍ଟସ୍ ଭିଡ଼ିଓରେ ଥମ୍ବନେଲ୍ ଦେବା ଜାଣିଛନ୍ତି, ତ ଆପଣମାନେ ଥମ୍ବନେଲ୍ କେମିତି ବନେଇବେ ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ? ଗ୍ୟାଲେରୀ ଓପନ୍ କରିବେ। ଗ୍ୟାଲେରୀ ଓପନ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣମାନେ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟିର ଯେଉଁ ପାର୍ଟଟି ଭଲ ଲାଗୁଛି, ସେଇ ପାର୍ଟ ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇସାରିଲା ପରେ ଆପଣମାନେ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ସ୍କ୍ରିନସଟ୍ ମାରିଛନ୍ତି, ସେଇ ସ୍କ୍ରିନସଟ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଥିବା ଡନ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଟାଇପ୍ର ଭିଡ଼ିଓ, ସେ ଅନୁସାରେ ଆପଣମାନେ ତଳେ ଟେକ୍ସଟ ଲେଖିକିରି ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି କିଛି ସମୟ ମଧ୍ୟରେ ଇମେଜ୍ ବନେଇକି ଦେଇଦେବ। ତ ଆପଣମାନେ ଦେଖିପାରୁଥିବେ, ଇମେଜ୍ ବନେଇକି ରେଡ଼ି ହେଲା। ନେକ୍ସଟ ଆପଣମାନେ କ'ଣ କରିବେ ନା, ଇମେଜକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିଲେ ଆପଣମାନେ କ'ଣ କରିବେ ନା, ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ଡାଉନଲୋଡ଼ ବଟନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଆପଣମାନେ ଭିଏନ୍ ଆପ୍ ଓପନ୍ କରିବେ। ଭିଏନ୍ ଆପ୍ ଓପନ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣମାନେ ଏଗେନ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଲାଷ୍ଟ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଚାଟ୍ ଜିପିଟି ଯେଉଁ ଫଟୋଟିକୁ ଆପଣମାନେ ଡାଉନଲୋଡ଼ କରିଛନ୍ତି, ସେଇ ଇମେଜକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ସେଇ ଇମେଜର ଡ୍ୟୁରେସନ୍ କିଛି ଆପଣମାନେ କମ୍ କରିଦେବେ, 1 କିମ୍ବା 2 ସେକେଣ୍ଡ ଆପଣମାନେ ରଖିଦେବେ। ରଖିସାରିଲା ପରେ ଉପରେ ଥିବା ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଥିବା ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସର୍ଟସ୍ ସେକ୍ସନ୍ ଉପରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଥିବା ଡନ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଗେନ୍ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଗେନ୍ ନେକ୍ସଟ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଭିଡ଼ିଓର ଟାଇଟଲ୍ ଦେବେ। ଟାଇଟଲ୍ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଆପଣମାନେ ଲେଫ୍ଟ ସାଇଡ଼୍ ଉପରେ ଥିବା ପେନସିଲ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ବହୁତ ସାରା ତଳେ ଆପଣମାନଙ୍କୁ ବହୁତ ସାରା ଫ୍ରେମ୍ ଆସିବ। ତ ଫ୍ରେମ୍ ସିଲେକ୍ଟ କରିସାରିଲା ପରେ ତଳେ ଥିବା ଠିକ୍ ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇଏ ହେଇଗଲା ଥମ୍ବନେଲ୍। ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ, ସମସ୍ତଙ୍କ ସାମ୍ନାରେ ଏଇ ଥମ୍ବନେଲ୍ଟି ଆସିବ, ଯାହାଦ୍ୱାରା ଲୋକମାନେ ଅଧିକ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ଅଧିକ ଭ୍ୟୁଜ୍ ମଧ୍ୟ ଆସିବ। ଲୋକମାନେ ଯେତେବେଳେ ସର୍ଟସ୍ ଅପଲୋଡ଼ କରୁଛନ୍ତି, ସେମାନେ କ'ଣ ଭୁଲ କରୁଛନ୍ତି ନା, ଥମ୍ବନେଲ୍ ଆଡ଼୍ କରୁନାହାନ୍ତି। ସେମିତି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଯେଉଁ ଫ୍ରେମ୍ ଥାଉଛି ସେ ଅଟୋମେଟିକ୍ ସେଇ ଫ୍ରେମ୍ରେ ହିଁ ଅପଲୋଡ଼ ହେଇଯାଉଛି। ତ ଏମିତି ଲୋକମାନେ କେବେ ବି ସର୍ଟସ୍ ଭିଡ଼ିଓକୁ କ୍ଲିକ୍ କରିବେ ନାହିଁ, ଯାହାଦ୍ୱାରା ଭିଡ଼ିଓର ଭ୍ୟୁଜ୍ କେବେ ବି ଆସିବ ନାହିଁ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁବେଳେ ଥମ୍ବନେଲ୍ ଆଡ଼୍ କରିକି ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଲୋକମାନେ ଆପଣମାନଙ୍କ ଭିଡ଼ିଓକୁ ଅଧିକ କ୍ଲିକ୍ କରିବେ ଏବଂ ଯେତେ ଅଧିକ ଲୋକ କ୍ଲିକ୍ କରିବେ, ସେତେ ଅଧିକ ଆପଣମାନଙ୍କର ସର୍ଟସ୍ ଭିଡ଼ିଓରୁ ଭ୍ୟୁଜ୍ ଆସିବ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିସ୍ ବଟନକୁ ଅନ୍ କରନ୍ତୁ।